ମୋ ପାଇଁ କେତେ ହଇରାଣ ମୋ ଘରେ।
କାନ୍ଦୁଛ କାହିଁକି?
ଏ ଥାଉ ଥାଉ। ଏ କାହିଁ ଗୋଟେ କଦଳୀ କଥା କହୁଛୁ ସକାଳୁ?
କାମ କିଛି ନଥିଲା ଭଳିଆ ଖାଲି ପାଗଳ ଭଳିଆ।
ଓକେ, ମୁଁ ଯାଉଛି ଆକ୍ଚୁଆଲି ଫ୍ରେଶ୍ ହେବି ନା, ମୋର ଆକ୍ଚୁଆଲି
କାମ ଛିଡ଼ା ଯା ଯା।
ଅଲ୍ଟ୍ରାସାଉଣ୍ଡ ହେବାର ଅଛି। ଆକ୍ଚୁଆଲି ସକାଳୁ ସକାଳୁ ମୋ ଦେହ ପୁରା ସିରିୟସ୍ ହେଇଯାଇଛି। କାଟୁ ଜୋର ଧନ୍ଦା ପୁରା। ସଞ୍ଜୀବନ ଦିଦିଙ୍କୁ କଲ୍ କଲୁ କ'ଣ? ପୁରା ମାନେ କ'ଣ କଲ, ପେଟ ତାର ପୁରା ଅଣ୍ଟା ଫଣ୍ଟା ପେନ୍ ଅଛି, କାନ୍ଦୁଛି କ'ଣ? ହଁ ହଁ ଯେ କାମ କିଛି ନୁହେଁ। ମୁଁ କହୁଛି ଆଡମିସନଟା କରିଦେବା ଆକୁ।
ସେ ଅଙ୍କଲକୁ ଯା ପଚାରିବୁ।
ଗୋଟେ କାମ କରିବା, ଚାଲେ ଆଡମିସନଟା କରିଦେବା। ଆଡମିସନଟା କରିଦେବା ନା, ରାତିରେ କ'ଣ ହବ କ'ଣ ନାହିଁ ଅସୁବିଧା ପୁରା। ଆଡମିସନ କରିଦେବା। ତୁ ଯେମିତି ଇଏରେ ଅଛୁ, ଆଡମିସନ ନ କଲେ ହବନି, ଅସୁବିଧା ହେଇଯିବ ପୁରା।
ନାଇଁ, ମୁଁ ଯିବିନି, ସିଏ କ'ଣ କରିଦେବେ।
କିଛି କରିବନି ବେକାର ମାମା। ଆକ୍ଚୁଆଲି ମୁଁ ଯାଉଛି ସେ ଅଙ୍କଲଙ୍କ ସହିତ କଥା ହେଇକି ତାକୁ ଆଗେ ଆଡମିସନ କରିଦିଏ। ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଏ ବ୍ଲଗ୍ରେ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାଲି କଷ୍ଟ ଲାଗିଲା ଆଉ ସକାଳୁ ସକାଳୁ ମୁଣ୍ଡ ପେନ୍ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଆମେ ତାକୁ ମେଡ଼ିକାଲ ଏବେ ନେଇକି ଯିବୁ, ଦେଖିବା କ'ଣ ହେଉଛି। ଠାକୁରଙ୍କୁ ଯାଉଛି, ସେମିତି କିଛି ନ ହେଇଥାଉ। ତ ଦେହ ପୁରା କ'ଣ କଲ, ପୁରା ପେନ୍ ପୁରା ମାନେ ଅଣ୍ଟା ପେଟ ଛାଡ଼। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା ଯେଉଁ ବ୍ଲଗ୍ ଆଡ଼କୁ। କ'ଣ କରୁଛୁ ଛୁଆ?
ଆସୁନୁ ଏଠିକି।
ହୁଁ?
ନେଇକି ଆ।
ମାନେ ଆପଣମାନେ ଦେଖନ୍ତୁ, ଯୋଉଟା ମୁଁ କହିଥିଲି ଆପଣଙ୍କୁ ସେଇଟା ଏବେ ହଉଛି। ହଁ, କାଟି ଯାଇଛି।
ଆଗରୁ କାଟି ଯାଇଛି। ଠକ ଠକ କଲେ।
ୟା ଦେହରେ ସବୁ ମାନେ ତମ ମେହନତର ପଇସା ପଡ଼ିଛି ବା। ମାମା ସେଭିଂ, ମାମାକୁ ଯୋଉ ଦିଅ ଯୋଉଟା ସେଭିଂ କରିବା ପାଇଁ, ସେଟା ମାମା ପକାନ୍ତି।
ମାମାକୁ ମୋ ପୁଅ ଭୁଲ ବୁଝୁଛି।
ଧର ଏଇ।
ତୋର ସବୁ।
କାନ୍ଦୁଛ କାହିଁକି? ଆଁ?
ଏ ଥାଉ ଥାଉ।
ଏଇ ଆଇଲା ହାରି ପଇସା ଗଣିବାକୁ।
ଜିନିଷ ଚଞ୍ଚଳ ଟିକେ କରିଦେ, ଚଞ୍ଚଳ କରିଦେ।
ଦେଖିଆ।
ମୋ ପାଇଁ ମାମା।
ଏ ତୋ ତୋ ପଇସା ପରା ଇଏ।
କାଇଁ ଭାଙ୍ଗିଲୁ ଯେ? ମୋ ପଇସା।
ଭାଙ୍ଗିଦେବା ଆଗରୁ ମୁନି କାମରେ ଆସିବ।
ଆମେ ରଖିଥିଲୁ।
ମାନେ ମୋ ପାଇଁ ମାନେ ତା ସେଭିଂଟା ଭାଙ୍ଗିଦେଲା ପୁରା।
ପାଗଳ।
ଭଲ ଲାଗୁଛି ନା? ନାଇଁ ନାଇଁ, ତୁ ଦେହ ବେଶୀ ଖରାପ ହେଲେ ମେଡିକାଲ ନବୁ।
ଏ କାହିଁ ଗୋଟେ କଦଳୀ କଥା କହୁଛୁ ବା ସକାଳୁ?
କାମ କିଛି ନଥିଲା ଭଳିଆ ଖାଲି ପାଗଳ ଭଳିଆ।
କିଛି ହବନି ଆମର।
ନା, କିଛି ହବନି, କିଛି ହବନି। ଏତେ ଲୋକ ଦେହ ମୁଣ୍ଡ ଭଲ, ହାତ ଗୋଡ଼ ବେକ କଟି ଯାଉଛି, ଲୋକ ବଞ୍ଚୁଛନ୍ତି। ଏଇଟା ଚିରିଗଲା କେମିତି?
ଟାଇମ୍ ନାହିଁ, ଧର। ପକେଇଲା ବେଳେ ଯୋଉ ଗେଞ୍ଜି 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 ପକେଇଲା ବେଳେ ଇଏ ହେଇଥିବ। ଧର ଧର ଧର।
ଏଇଟା ଚେଞ୍ଜ କରିଦବ।
ସେ ନେଇଯିବ, ହସ୍ପିଟାଲ ନେଲେ ବି ନେଇଯିବ।
ମୋ ପାଇଁ ସବୁ ସେଭିଂ ଭାଙ୍ଗିଦେଲେ ପ୍ରଭୁ। କଣ କରିଦେଲି ମୁଁ? ଦେହ ହାତ କାହିଁ ଏତେ ଖରାପ ହେଇଗଲା? ବେକାର ଦୁଃଖ।
ତମେ କେମିତି ପକାଉଛ?
ମୋ ପାଇଁ କେତେ ହଇରାଣ ମୋ ଘରେ। ମୁଁ ହସିବି ନା କାନ୍ଦିବି କିଛି ଜାଣିପାରୁନି। ଏଇ ଦୁଃଖ ଟାଇମ୍ରେ କେହି ବି ନାହାନ୍ତି ଦେବା ପାଇଁ। ମୁଁ କହିବି ଆପଣଙ୍କୁ କ'ଣ।
ତମର ପଇସା, ତମର ବୁଝିବ।
କଣ ନାଇଁ ନାଇଁ, କିଛି ହେଇନି ମୋର, କିଛି ହେଇନି। କିଛି ଖର୍ଚ୍ଚ ପଇସା ପତ୍ର ଖର୍ଚ୍ଚ କରିବା କିଛି ଦରକାର ନାହିଁ। ସେ ମୁନି ପାଇଁ ଆକ୍ଚୁଆଲି ତାର କାମ ବହୁତ ହବ। ମୁନି ପାଇଁ ଖର୍ଚ୍ଚ କରିବେ, ମୋ ପାଇଁ କିଛି ଖର୍ଚ୍ଚ କରନ୍ତୁ।
ମୁଁ ଏକୁଟିଆ ଘରର ଝିଅ, ତମ ଘରର ପୁଅ ନା, ତମ ପାଇଁ ନୁହଁ।
ଆଗେ ଯୋଉ ଏମିତି କରି ପକେଇଲେନି।
ଆପଣମାନେ ଭାବୁଥିବେ ଆମେ କୋଟିପତି, ସମସ୍ତେ ଭାବୁଛନ୍ତି ଆମେ କୋଟିପତି, ଭିଡ଼ିଓ ବନଉଛୁ, ସେମିତି କିଛି ନାହିଁ।
ସମସ୍ତଙ୍କର ପରିସ୍ଥିତି ଥାଏ।
ମୋ ପାଇଁ କ'ଣ କରିଦେଲେ ମାନେ
ଏଇ ପଇସା ଗୁଡ଼ା ଲକି ପଇସା ଗୁଡ଼ା, ମୋ ଲକି ପଇସା
ସବୁ କିଛି ଭାଙ୍ଗି ଭୁଙ୍ଗି ଚୁରମାର କରିଦେଲେ ମୋ ପାଇଁ।
ଘଡ଼ି
ଓକେ, ମୁଁ ଯାଉଛି ଆକ୍ଚୁଆଲି ଫ୍ରେଶ୍ ହେବି ଏଇନା। ମୋର ଆକ୍ଚୁଆଲି
ଯା ଯା, କାମ ଛିଡ଼ା, ଯା ଯା।
ଅଲ୍ଟ୍ରାସାଉଣ୍ଡ ହେବାର ଅଛି ଆଜି। ଷ୍ଟୋନ୍ ଫୋନ୍ ବାହାରିବ, ବାହାରିବ ଷ୍ଟୋନ୍, ମୁଁ ଜାଣିଛି, କାରଣ ମୋ ଷ୍ଟୋନ୍ ଜମା ବି କ୍ଲିଅର୍ ହେଇନି, ଗଲାନି, ଖସିଲାନି। ଆଉ ଦେଖିବା କ'ଣ ହେଉଛି ଠାକୁରଙ୍କ ଦୟାରୁ। କଷ୍ଟ ଲାଗୁଛି।
ଏଇ ଭିତରେ ପଇସା ଯାହା ମୁଁ ଖର୍ଚ୍ଚ କରିଦେଉଛି।
ଆଁ?
ଏଇ ଭିତରେ ଯୋଉ ପଇସା 2-3 ହଜାର 4 ହଜାର ଦେଇଛି, ସେ ଘର ଖର୍ଚ୍ଚରେ ମାରିଦେଉଛି।
କାଇଁ କଷ୍ଟ ଦେଉଛନ୍ତି ପ୍ରଭୁ।
ତ କ'ଣଟା ଦିହ ମୁଣ୍ଡ କ'ଣ ସମସ୍ତଙ୍କ ନାହିଁ? ମୋ ପିଛାରେ ପୁଣି 40-50 ହଜାର ଖର୍ଚ୍ଚ ହେଲା।
ଆମର ଆକ୍ଚୁଆଲି ଏଇନା ଅଲ୍ଟ୍ରାସାଉଣ୍ଡ ଅଛି, ମୁଁ ଏଇନା ଯାଉଛି। ତାର ଅଛି, ମୋର ବି ଅଛି। ମୋର ଆକ୍ଚୁଆଲି ଷ୍ଟୋନ୍ ପାଇଁ ହେବ। ଦେଖିବା ଆମେ ବାହାରିଲୁ ଏଇନା, କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ଠାକୁରଙ୍କ ଦୟାରୁ କିଛି ନ ହେଇଥାଉ ଆଉ ମୁନିର ବି ସବୁ ଠିକ୍ଠାକ୍ ହେଇଯାଇଥାଉ। ଆମର ଟିକେ ପ୍ରୋବ୍ଲେମ୍ ଚାଲିଛି, ମାନେ ଭୟଙ୍କର ପ୍ରୋବ୍ଲେମ୍ ପୁରା ଘରେ। ହଉ, ଯିବା। ଆମେ ଆକ୍ଚୁଆଲି ପହଞ୍ଚିଗଲେ, ମୁନି ଉପରକୁ ପଳେଇଲାଣି। ମୁଁ ଯାଉଛି ଉପରକୁ, ଦେଖିବା କ'ଣ ହେଉଛି।
ଶୁଣ।
ଫାଇନାଲ୍ ସରିଗଲା ଆମର ଫର୍ମ ଫିଲ୍ଅପ୍ ସରିଗଲା ନା।
ସରିଗଲା।
ଆଉ ଏବେ ଆମେ କ'ଣଟା?
ଦେଲ ମୋର ଇଏଟା। ସେଇଟା ଦିଅ।
ଏବେ ହବ ଅଲ୍ଟ୍ରାସାଉଣ୍ଡଟା, ଦେଖିବା କ'ଣ ହେଉଛି। ମୋ କଥା ଟେନସନ୍, ତୋ କଥା ଟେନସନ୍ ନାହିଁ। ହଉ, ସରିଗଲା ତୋର? ହଁ, ସରିଗଲା।
ମୋର ସରିଲା, ତମର କଣ ହେଇଛି?
ମୋର ସରିଗଲା, ମୋର ଫେଫଡ଼ା ହେଇଛି।
ସେପଟା କଣ ହେଇଛି?
ମୋର ଫେଫଡ଼ାରେ ଆଉ ଦୁଇଟା ବାହାରି ଯାଇଛି, ଷ୍ଟୋନ୍ ଦୁଇଟା।
ବାହାରିଛି ନା ବଢିଛି?
ମୁଁ କହୁଛି, ତଳକୁ ଗଲେ କହୁଛି।
ଏମିତି କଣ ହେଇଛି? କଣ ଅଛି?
ହଁ, ମୋ ବେବିର ଅଛି ୱେଟ୍।
ୱେଟ୍ କେତେ ଅଛି ମୋ ବେବିର?
ମୁଁ କହିବିନି, ଆଉ କିଛି କହିପାରୁନି ମୁଁ।
ଖୁସି?
ବନ୍ଦ କର, ବନ୍ଦ।
ଖୁସି?
ପୁରା ଖୁସି। ଦେଖିବା ମୋ ଫେଫଡ଼ା କ'ଣ ହେଇଛି।
ହଉ।
ବ୍ଲଡ଼ ଟେଷ୍ଟରେ ଜଣା ପଡ଼ିବ। ହଁ, ହଉ, ଆମର ଆକ୍ଚୁଆଲି ସରିଗଲା। ଆମେ ଏବେ ବାହାରୁଛୁ। ଖାଇନୁ ପିଇନୁ କିଛି କରିନୁ। ଆଉ ମୋର ଷ୍ଟୋନ୍ ଅଛି ଦୁଇ ପଟେ, ସେଥିପାଇଁ ମୋ ଦେହ ବେଶୀ ପେନ୍ ହେଉଛି। I mean gas ଫ୍ୟାସ୍ ହେଇଯାଇଛି ନା କ'ଣ। ଆଉ ଗୋଟାଏ କଥା ଖୁସି ଲାଗୁଛି ମୋ ବେବି କଥାଟା, ବଟ୍ ଖୁସି ହେବିନି କାରଣ ତାର ଯେଉଁ ପ୍ରୋବ୍ଲେମଟା କ୍ଲିଅର୍ ହେଇନି। ୱେଟ୍ ଠିକ୍ ଅଛି, I mean wait ଠିକ୍ ଅଛି।
ୱେଟ୍ ଥିଲା, ମାନେ ଆର ଅଲ୍ଟ୍ରାସାଉଣ୍ଡ ବେଳକୁ ଟିକେ ନଥିଲା ଠିକଠାକ।
ଆର ଅଲ୍ଟ୍ରାସାଉଣ୍ଡ ନଥିଲା, ଏଥର ମୋତେ ଲାଗୁଛି ଠିକ୍ ଅଛି।
ଆଉ ହେଇଯିବ, ଅଛି ଟାଇମ୍ ଅଛି, ଖାଇଲେ ପିଇଲେ ହେଇଯିବ।
କି ଆଉ ଅଛି ଟାଇମ୍ ଅଛି, ଖାଇ ପିଇକି ଦେଖିବା କ'ଣ ହେଉଛି। ରହିବ, ଆମେ ଯିବା ଘରକୁ, ତାପରେ କଥା ହେଉଛି।
ଦେଖିପାରୁଥିବେ ରାଲି।
ଏ ଡୋଜରରେ ରାଲି ରେ, ଡୋଜରରେ।
କେତେ ଭିଡ଼! ଏଟା ହଉଛି ରାଜମହଲ ଛକ। କେତେ ଭିଡ଼ ଦେଖନ୍ତୁ, ରାଲି କରୁଛନ୍ତି। ଡୋଜରରେ କି ରାଲି ଲୋ ଧନ ଇଏ?
ଡୋଜର ଯାଉଛି।
ଆଉ ଆମେ ବି
ଟିକେ ଭଲ ଲାଗିଲା।
ଟିକେ ମାର୍କେଟ ଯାଉଛୁ, କାହିଁକି ନା ଟାଇମ୍ ମିଳୁନି ଆମକୁ। ତାଙ୍କ ପାଇଁ ଖାଲି ଚପଲ ଆଣିବୁ। ଆମ ବାହାରେ ଯୋଉ ଛୋଟ କୁକୁରଟା ଅଛି, ସେ ସବୁ କାଟି ଦଉଛି। ଆଉ ମାର୍କେଟ ଭିତରେ ଯାଇକି। ଓହୋ, ଏତେ ଜୋର ଖରା!
ମୋ ହାଲତ ଖରାପ ହେଇଗଲାଣି। କି ରାଲି! ମତେ ଲାଗୁଛି ରାହୁଲ ଗାନ୍ଧୀ ଯାଇଛନ୍ତି ନା କ'ଣ।
ହୁଁ।
ମତେ ବି ଲାଗିଲା, ବଟ୍ ଦେଖିବା କ'ଣ ହେଉଛି। ହଉ, ଆମେ ଏଇନା ଫ୍ରି ହେଇକି ଆସୁ, କହିବୁ ଆପଣମାନଙ୍କୁ କ'ଣ ହେଇଛି।
ଯିବା ଘରକୁ।
ଆମେ ଆସିଲା ବେଳକୁ ଆକ୍ଚୁଆଲି ଆମ ମାଇଁ ଘରିକା ସବୁ ଆସିଥିଲେ। ଏସବୁ ମାମା କିଏ ଆସିଥିଲେ?
ମାମୁଁ ଅଜା।
ହଁ।
ମାମୁଁ ଅଜା।
ମୋ ମାମୁଁ, ତାଙ୍କ
ଆଉ କିଏ କିଏ?
ମାମୁଁ ଅଜା, ମାଇଁ।
ବୋଉ, ଭାଇମାନେ ସବୁ ଆସିଥିଲେ ତମର।
ଦେଖିବା, ଫାଇନାଲି ଆମ ଘରକୁ ଆସିଛି ଅଭଡ଼ା। ମାନେ ଅଜା ନେଇକି ମାନେ ଗାଁ।
ଅବଢ଼ା ଖାଇକି ଅବଢ଼ା ଏଇଟା ପୁରୀର?
ପୁରୀ ନାଇଁ, ତାଙ୍କ ଘର ପାଖରେ କୋଉ ଠାକୁରଙ୍କର ହେଇଥିବ।
ଓହୋ।
ମିଠା ପାନ ପରା।
ବହୁତ ଆଣିଛନ୍ତି, କ'ଣ ଦେଇଦେବା ନା ମାନା ଘରକୁ ଦେ।
ଆଚ୍ଛା, ପୁଅ ଆସୁଛି। ଏଇଟା କି ଆଇଟମ୍? ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏଇଟା ହଉଛି ଯୋଉ ସାଲଡ।
ଏଟା ବଢ଼ିଆ ଦହି ସାଲୁଟରେ ନଡ଼ିଆ ଫଡ଼ିଆ ସବୁ
ଦୋସା।
ସେଥିରେ ଫଳମୂଳ ସବୁ ଫ୍ରୁଟ୍ସ ପଡ଼ିକି।
ପଡ଼ିଛି।
ଫ୍ରୁଟ୍ସ ନା ଫ୍ରୁଟ୍ସ? ଫ୍ରୁଟ୍ସ।
ଦେ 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 ଦେ।
ଆଉ ହଁ, ଆକ୍ଚୁଆଲି ମୋର ଆକ୍ଚୁଆଲି ଷ୍ଟୋନ୍ ସେଇପଟେ ଦି ପଟେ ଅଛି ନା। ବ୍ୟାକ୍ କ୍ୟାମେରା କରୁଛି।
ତମର ବଢି ଯାଇଛି ଗୋଟେ ପଟେ।
ଗୋଟେ ପଟେ ବଢ଼ିଛି, ଆଉ ଗୋଟେ ପଟେ କମି ଯାଇଛି ନା କ'ଣ। 3.5 ଥିଲା, 3.3 ହେଇଯାଇଛି ମୋତେ ଲାଗୁଛି ତ। ସେଇଥିପାଇଁ ପେନ୍ ହେଉଛି କେଞ୍ଚି କେଞ୍ଚି।
ଏ ଯୋଉ 2.32 ଥିଲା ସେଇଟା।
ଦେଖିବ ଅଧିକାଂଶ ମୋ ହଁ, ଆକ୍ଚୁଆଲି ମୋ ଷ୍ଟୋନ୍ ଦି ପଟେ ଅଛି। ଆଉ ଦି ପଟେ ଗୋଟେ ଅଛି 3.3 mmର, ଆଉ ଗୋଟେ ଅଛି 2.2, 2.7 mm।
2.7 mm ର ଯୋଉଟା ଥିଲା।
ଯୋଉଟା ଥିଲା।
2.2 mm ର ଥିଲା ସେଇଟା ଟୁ ପଏଣ୍ଟ ଆଉ 5 mm ବଢି ଯାଇଛି।
5 mm କେମିତି?
2.5 ଯୋଉଟା ଥିଲା, ସେଇଟା 2.7 ହେଇଯାଇଛି। 3.5 ଯୋଉଟା ଥିଲା, ସେଇଟା 3.3 ହେଇଯାଇଛି, ମତେ ଲାଗୁଛି ସେଇଆ। ଦେଖିବା କ'ଣ ହଉଛି। ଆଜି ଡକ୍ଟର ହିଁ ଯାହା କହିବେ। ଆମ ବ୍ଲଡ୍ ଟେଷ୍ଟଟା, ଏ ରିପୋର୍ଟଟାକୁ ମୁଁ ୱେଟ୍ କରୁଛି, ଦେଖିବା ତା ଦେହରେ କ'ଣ ଆସୁଛି। ଏଇଟା ତ ଚଳିବ, ଯାହା ବି ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମତେ ଲାଗୁଛି ବ୍ଲଡ୍ ଟେଷ୍ଟ ଅଧିକା ଆସିବ, ଏସିଡ଼ିଟି ସେଇଟା ହିଁ ଅଧିକା ଆସିବ, କାରଣ ଆଥରକ ସେମିତି ଆସିଲା ଏସିଡ଼ିଟି, ପୁରା ହେଭି ଏସିଡ଼ିଟି। ଏଥର ବି ବୋଧେ ସେୟା ହିଁ ଆସିବ। ଦେଖିବା କ'ଣ ହେଉଛି। ଆଉ thank you so much ସବୁ ଫ୍ୟାମିଲି ତ ତମ ଫ୍ୟାମିଲି ଆସିଥିଲେ। ତୁ ତ ଡାକି ନଥିଲୁ, ଆସିଲେ, ସେଇଟା ବହୁତ ବଡ଼ କଥା। ତୁ ତ କାହାକୁ ଡାକି ନଥିଲୁ, ଯାହା ହଉ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା।
ଏଇଟା ଆମ ତାଙ୍କର ଆଶୀର୍ବାଦ।
ଗୋଟେ ମିନିଟ୍ ରହ। କୋଉଟା ଭଗବାନ?
ଭଲ ଲୋକଙ୍କ ପାଇଁ ଭଲ ଲୋକ ଭଲ କାମ ହିଁ କରନ୍ତି ଭଗବାନ।
ତୁ ତ କାହାକୁ ଡାକି ନଥିଲୁ, ଯାହା ହଉ ସମସ୍ତେ ଆସୁଛନ୍ତି, ସେଇଟା କେତେ ଖୁସି ଲାଗୁଛି ତୋତେ?
ଆଉ ମନ
ସକାଳେ କେତେ କାନ୍ଦୁଥିଲେ ୟାର ଆମେ। ଆଉ ଆପଣମାନେ ଭାବୁଛନ୍ତି ଆମେ ଘଡ଼ି ଭାଙ୍ଗିଲେ। ଆମେ ଆକ୍ଚୁଆଲି ଘଡ଼ି ଭାଙ୍ଗିଲୁ ଏଇଥିପାଇଁ, କାରଣ ସେ ଘଡ଼ିଟା ଭଙ୍ଗା ଥିଲା। ଆଉ ମୋତେ କାନ୍ଦ ଲାଗିଲା ଏଇଥିପାଇଁ, କାରଣ ମୁଁ ଦେଖିନଥିଲି ସେ ଘଡ଼ିଟା ଭଙ୍ଗା ଥିଲା ବୋଲି, ସେଥିପାଇଁ ମୁଁ କାନ୍ଦୁଥିଲି। ଆଉ ଛାଡ଼, ତଥାପି ମୋ ପେଟ ନା ମାନେ କ'ଣ କହିଲୁ, ପୋଡ଼ୁଛି ପୁରା, ପୋଡ଼ୁଛି ପୁରା। କିଛି ଖାଇନି ନା। ହଉ ଛାଡ଼, ମୁଁ ଆଉ ଟିକେ ପରେ ଆସୁଛି। କେମିତି ହଉଥିଲି, କେମିତି ହଉଥିଲି, କେମିତି ହଉଥିଲି, କେମିତି ହଉଥିଲି କାଲି ମୁଁ?
କାନ୍ଦୁଥିଲୁ।
କେମିତି କାନ୍ଦୁଥିଲି? ମୋ ଦେହ ଭଲ ନଥିଲା, ଆଜି ଟିକେ ଭଲ ଲାଗୁଛି।
ହଁ, ଲାଇଭକୁ ଯାଇକି କହିଦେବି ନିଆଳି ଆସୁଛି, ନିଆଳି ବାସିନ୍ଦା।
ସେଇଟା ପଛରେ କୁହାହବ। ସେ ମେଡିକାଲରେ ବସିଲା ମାନେ ସେଇ ପଟେ ଯାଇଥିବ, ମତେ କ'ଣ କହିଲୁ, ପଛ ମେଣ୍ଢା ମୋ ପଛକୁ ଧରିକି ଭିଡ଼ିକି ନେଇଯାଇଥିବ। ନିଆଳି ମୁଁ ଯାଇଥିଲି ବା ଆର ବା, ତୁ ଯାଇନଥିଲୁ ବୋଧେ, ପପୁ ମୁଁ।
ତୁଳା କେତେ ମାଡ଼ିଛ ଦେଖିବା।
ତୁଳା।
ହଉ, ଆମେ ଗୋଟେ କାମଟା ସରୁ। ଛୁଆ ଶୁଣୁ, ଗୋଟେ ଛାତ ଉପରେ ଏଗୁଡ଼ା କିଛି ବି ରଖିବୁନି।
ଛାତ ଉପରେ ଗଛ ଲଗେଇ ବୋଲି ମୁଁ ସଜାଡୁଛି।
ହଁ, କିନ୍ତୁ କ'ଣ କହିଲୁ, ସେପଟକୁ ରଖିବୁନି, ଯୋଉ ପଟକୁ ଇଏ ଅଛି ସେପଟକୁ ରଖିବୁନି ପ୍ଲିଜ।
ସେପଟକୁ ନହେଲେ ପାଣି ପକେଇକି ରଖିଦେ।
ଯୋଉ ପଟକୁ, ନା ନା ନା, ସେପଟକୁ ରଖିବୁ, ଯୋଉ ପଟ, ହଁ।
ଫୁଲ ଗଛ ପଟ।
ଆଜି ଆକ୍ଚୁଆଲି ଅଭଡ଼ାରେ ଏଇ ଆଇଟମଟା ବଢ଼ିଆ ଲାଗୁଥିଲା ସିରିୟସଲି। ମୁଁ ଆକ୍ଚୁଆଲି ତ ଖାଇଲି, ବଟ୍ କ'ଣ କହିଲ, ମୁଁ ଅଭଡ଼ା ଖାଇନି, କାରଣ ମୋ ଦେହ ପୁରା ଖରାପ ଅଛି, ଆପଣମାନେ ତ ଜାଣିଥିବେ। ମୁଁ ଆଜି କାନ୍ଦୁଥିଲି ନା ଧନ, ଏବେ ବି କାନ୍ଦୁଛି।
ଦେହ ଭଲ ଲାଗୁନି।
ତୋର ଭଲ ଲାଗୁନି? ମୋର ବ୍ଲଡ଼ ଯାଇଛି, ତୋର ଭଲ ଲାଗୁନି?
ମୁଁ ତ ସବୁ ପାଦ ଗୁଡ଼ାକ ଫୁଲିଗଲାଣି ମୋର। ପାଦ ଗୁଡ଼ାକ ଫୁଲିଗଲାଣି।
ଆଇଲା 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 ଆଇଲା। କ'ଣ କରୁଛ? କୁଆଡ଼େ ଯାଇଥିଲୁ?
ଯାଇଥିଲି ସିଆଡ଼େ। ପୁଅ କୁଆଡ଼େ ଗଲା?
ଆପଣମାନେ ଭାବୁଥିବେ ମୁଁ କାହିଁ ଏ ଡ୍ରେସ୍ଟା ପିନ୍ଧିଛି। ଆକ୍ଚୁଆଲି ଏଇଟା ମୁଁ ସକାଳୁ ପିନ୍ଧିଛି, କାଲିଠୁ ପିନ୍ଧିଛି ଏଥିପାଇଁ କି ଏଇଟା ମୋ ଲକି ହେଲା। ଏଇଥିରେ ମୁଁ ଆକ୍ଚୁଆଲି ମୁଣ୍ଡି କୁଟିକି ନେଇକି ଆଇଥିଲି। ଏଇଟା ଆକ୍ଚୁଆଲି ମୋ ପାଇଁ ଲକି ସିରିୟସଲି, କାରଣ ମୁଁ ଏଇଟା ପୁରୀରୁ ଆଣିଥିଲି। ଆଉ ମୋତେ ଡ୍ରେସ୍ଟା ସବୁବେଳେ ସପୋର୍ଟ କରୁଛି, ସେଥିପାଇଁ ମୁଁ ଡ୍ରେସ୍ଟା ପିନ୍ଧିଛି। ଏବେ କ'ଣ କହିଲ, ମାନେ ମୋର ଜଙ୍ଗର ଟାଇମ୍, ମୁଁ ଏବେ ଯିବି ଯୁଦ୍ଧ ଲଢ଼ିବାକୁ। ଆଜି ହିଁ ଜଣାପଡ଼ିବ ମୋ ବ୍ଲଡ଼ ରିପୋର୍ଟରୁ କ'ଣ ଆସିବ, ଯେଉଁଟା ମୁଁ ଏପର୍ଯ୍ୟନ୍ତ ସକାଳୁ ମାନେ ବାଡ଼େଇ ଛାଟି ହେଇକି ୱେଟ୍ କରୁଛି। ଦେଖିବା କ'ଣ ହେଉଛି। ଆମେ ଏଇନା ମେଡ଼ିକାଲ ଜଷ୍ଟ ବାହାରୁଛୁ, ରିପୋର୍ଟରୁ କ'ଣ ବାହାରିବ ସେଇଟା ଜଷ୍ଟ ମୋ ଖାଲି ଜାଣିବାର ଅଛି, ଆଉ କିଛି ବି ଜାଣିବାର ନାହିଁ। ହଉ।
ଆମେ ଦେଖୁଛୁ ସବୁବେଳେ, ଡ୍ୟାନ୍ସ ଦେଖୁଛୁ।
ତମ ପାଖକୁ କୋଉ ଛୁଆ ଯାଆନ୍ତିନି, ତମେ ଏମିତି ଗୋଟେ ବାଇଆ।
ଫଟୋ ଉଠା, ୟୁଟ୍ୟୁବରେ ଛାଡ଼ିବ, ମୁଁ ଦେଖେଇବି। କି ହସ!
ରେଡି।
ନାକ।
ଥଣ୍ଡା ହେଇଯାଇଛି। ଦି ଜଣ ଯାକ ଥଣ୍ଡା ପେସେଣ୍ଟ ଏକାଠି ବଇଛନ୍ତି।
ଫାଇନାଲି ସବୁ ସଇଲା। ମାନେ ମୋ ଡରର ଟିକେ ଖାଲି ଟିକେ ଟିକେ ଜଷ୍ଟ ପ୍ରୋବ୍ଲେମ୍, ଟିକେ ଡର ହବ ବସୁନୁ। ଆକ୍ଚୁଆଲି ଡର ଟିକେ ନାକୁ, ସବୁ ଠିକ୍ ଅଛି, ଗୋଟାଏ ହିଁ ପ୍ରୋବ୍ଲେମ୍ ଅଛି, ମୁଁ ସେଇଟା ଘରେ କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆଚ୍ଛା, ସକାଳୁ ସକାଳୁ ମନ ଦେହ ପୁରା ସିରିୟସ୍ ହେଇଯାଇଛି।
ସଞ୍ଜୀବନୀ ନେଇଛି ଆଉ ଏଠି ସେଠି ସେ ତ କିଛି କହିଲାନି, ଆଉ ସେ ଖୋଲିଦବ ମଠୁ ଦେଖିବନି।
ଦିଦିଙ୍କୁ କଲ୍ କରିବି କି ସକାଳୁ ସକାଳୁ, ନହେଲେ
ସଞ୍ଜୀବନୀ ଦିଦିଙ୍କୁ ପଚାରିଲୁ।
ହଁ।
ସଞ୍ଜୀବନୀ ଦିଦିଙ୍କୁ ପଚାରେ।
କାଟୁ ଜୋର ଧନ ପୁରା। ସଞ୍ଜୀବନ ଦିଦିଙ୍କୁ କଲ୍ କଲୁ, ଆଣିଲୁ ମୋବାଇଲଟା।
ସେଇଠି ଅଛି, ସେଇଠି।
କରୁଥା ପୁଅ, ମୁଁ ଆଉଛି। ହଁ।
କାଲି।
ତୁ କରୁଥା, ମୁଁ ଟିକେ ଇଏ ଆଉଛି।
ସେ ଦିଦି କଣ ଚାହିଁଥିବେ?
ମୁଁ ଓଳାଓଳି କରିକି ଆଉଛି।
ହଁ। ଜୋରେ ପୁରା ପେନ୍ ହଉ ଧନ, ପେଟ ବି ପେନ୍ ହଉଛି। ହଁ।
ପେଟ ସବୁ।
କଣ କରିବା କଣ ପୁରା ମାନେ କଣ କଲ, ପେଟ ତାର ପୁରା ଅଣ୍ଟା ଫଣ୍ଟା ପେନ୍ ହଉଛି, କାନ୍ଦୁଛି କଣ। ହଁ।
ଅଣ୍ଟା ପେନ୍ ହେଉଛି, ପେଟ ପେନ୍ ହେଉଛି ବା।
କେତେ ମାସ ହେଲା କି?
8।
ଫଲ୍ସ ପେନ୍ ହଉଥିବ।
8 ମାସ ପ୍ଲସ୍ ହେଲା।
8 ମାସ ନା, ଫଲ୍ସ ପେନ୍ ହଉଥିବ।
ହଁ, କ'ଣ କରିବା?
ପେନ୍ ହୁଏ ମଝିରେ ମଝିରେ ତ, ମା ବି ଜାଣିଥିବେ ଯେ।
ହଁ ଯେ, ଏକ୍ସରସାଇଜ କହୁଛି, ପେଟ ବି ପେନ୍ ହେଉଛି।
କଣ କହିଲ?
କହୁଛି ପେଟ ବି ପେନ୍ ହେଉଛି।
ଓହୋ, ଫଲ୍ସ ପେନ୍।
ଦେହ ଭଲ ନଥିଲା, ଆଉ କିଛି ବନେଇ ହେଲାନି। କାଲି ମୋ ରିପୋର୍ଟରୁ ଆସିଲା କି ମୋର ସବୁ କିଛି ଠିକ୍ଠାକ୍ ଅଛି, ହେଲେ ଗୋଟେ ଜିନିଷ ବି ପ୍ରୋବ୍ଲେମ୍ ଅଛି। ଦେଖିବା କ'ଣ ହେଉଛି। ମୁଁ ତ ଏମିତି ହେଉଛି, ମୋ ମୁଡ଼୍ ବି ଖରାପ ହେଇଗଲାଣି ଆହୁରି। କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଜୋର ପୁରା ପେନ୍ ହେଉଛି। ଆଁ, ଜୋରେ ଗୋଡ଼ ହାତ, ପେଟ, ଅଣ୍ଟା। ହଉ ଯିବା। ନା ନା, ଆକ୍ଚୁଆଲି ମୁନି କେନା ମେଡ଼ିକାଲ ନେଇକି ଯିବ। କ'ଣ କହିବି, ମୁଁ କିଛି କିଛି ବୁଝିପାରୁନି। ହଉ, କ'ଣ ହୁଏ, କ'ଣ ହୁଏ ବାବା, କ'ଣ?
ତେଲ ଗଡ଼ାଯିବ।
ତେଲ ଗଡ଼ିଲେ କ'ଣ ହବ?
ସିଧା ଗଡ଼ିଲେ ଟାଇମ୍ ହେଇଗଲାଣି।
ହଁ।
ବଙ୍କା ଗଡ଼ିଲେ ଆଉ କେତେ ଦିନ ଅଛି ଆଉ।
ତୁ ତ ତାକୁ ଠିଆ କଲୁ, ଆଉ ତୁ ତ ବସେଇଥାନ୍ତୁ, ବଙ୍କା କରିଥାନ୍ତା। ତୁ ତ ମେଞ୍ଚେ ତେଲ ଢାଳିଦେଲୁ, ସେ ସିଧା ଗଳିବନି ଆଉ ବଙ୍କା ଗଳିବ?
ଏମିତି କରନ୍ତି ପୁରା।
ହଁ।
ନାଇଁ, ପଚାରିବି।
ହଉଛି, ମେଞ୍ଚେ ତେଲ ଢାଳି ଦେଇକି କହୁଛି ସିଧା ଗଡୁଛି। ଏଇ ହଉଛ ସବୁ ଭାଇ।
ଏଠି ସେ ଇଏ।
କମୁଛି, ହଉଛି ନା କ'ଣ? ଏବେ ପୁଣି ଷ୍ଟାର୍ଟ ହେଲା ଜୋରେ। ହାଁ, ଆଉ ଯିବା ପୁରା ମେଡ଼ିକାଲ। ତୁ କାହିଁକି ଏମିତି ହଉଛୁ?
ଦେଖୁନୁ, ବୁଲୁଛି ପୁରା, ତଳକୁ ପଳେଇ ଯାଉଛି, ପୁଣି ଉପରକୁ ପଳେଇ ଆଉଛି, ପୁଣି ତଳକୁ ପଳଉଛି, ପୁଣି ଉପରକୁ ପଳେଇ ଆଉଛି। ମୋ ମଝି କଙ୍କାଳ ବିନ୍ଧା।
କ'ଣ ହଉଛି ତାର? କ'ଣ ମୁଁ କିଛି ବୁଝିପାରୁନି, କ'ଣ କରିବି? ଗୋଟେ କାମ କରିବା, ଚାଲେ ଆଡ଼ମିସନଟା କରିଦେବା। ଆଡ଼ମିସନଟା କରିଦେବା ନା, ରାତିରେ କ'ଣ ହବ କ'ଣ ନାହିଁ ଅସୁବିଧା ପୁରା। ଆଡ଼ମିସନ୍ କରିଦେବା। ତୁ ଯେମିତି ଇଏରେ ଅଛୁ, ଆଡ଼ମିସନ୍ ନ କଲେ ହବନି, ଅସୁବିଧା ହେଇଯିବ ପୁରା।
ନାଇଁ, ମୁଁ ଯିବିନି, ସିଏ କ'ଣ କରିଦେବେ।
କିଛି କରିବନି ବେକାର। ମାମା ଆଇଲୁ, ଆସୁନୁ, ଶୁଣୁନୁ, ଶୁଣୁ କଥାଟା ମାନେ। ମୁଁ ଆଡ଼ମିସନ୍ କରିଦେବି ତୋର, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ବୁଝିପାରୁନୁ, ଛୋଟ ଛୁଆ, ତୁ ଜାଣିପାରୁନୁ କୋଉଠି ରାତି ଅଧରେ କୋଉଠି ହବ, କୋଉଠିକି ନେଇକି ଯିବୁ? ଭଲ ଡକ୍ଟର ପୁଣି ଆମ ଦରକାର କି ନାହିଁ? ହଁ ଯେ, କାମ କିଛି ନୁହେଁ। ମୁଁ କହୁଛି ଆଡ଼ମିସନ୍ଟା କରିଦେବା ଆକୁ।
ହଁ, ସେ ଅଙ୍କଲକୁ ଯାହା ପଚାରିବି ସେ।
ଇଏ କହୁଛି ନାଇଁ, ମୁଁ ଯିବିନି, ମୋର କ'ଣ କରିଦେବେ।
କ'ଣ କରିଦେବେ ସେ ଦେଖିବେ, ସେ ଇଞ୍ଜେକ୍ସନ ଦେଇକି ପେନ୍ କରିବେ ଯଦି କରିବେ।
ହବ, ତୁ ଟେନସନ୍ ନେ ନା ଯେ, କିନ୍ତୁ କ'ଣ କହିଲୁ, ଆଡ଼ମିସନ୍ ନ କଲେ ହଇରାଣ ହେଇଯିବା। ଆଡ଼ମିସନ୍ ନ କଲେ ହଇରାଣ ହେଇଯିବା, ନହେଲେ ଲାଷ୍ଟକୁ 6 ନମ୍ବର ନେଇକି ଯିବି ତ ମୁଁ। ପାଗଳ ତୁ।
ତୁ ଯାଉ, ସେ ଅଙ୍କଲକୁ ପଚାରୁନୁ, ଅଙ୍କଲ ଚାଲୁନ ଟିକେ କଥା ହେଇକି ଆସିବା, ପେନ୍।
ନା, ଆଡ଼ମିସନ୍ଟା କରିଦେବା। କୋଉଠି କଥା, କୋଉଠି କହିଲୁ ମେଡ଼ିକାଲଟା? ନା ଜନନୀ ନେଇଯିବା କହୁଛୁ?
ନାଇଁ, ସେ ଜନନୀ ମନନୀ ଏତେ ବାଟ, ସେ ମାମା ଯାଇ ଆସିପାରିବେ?
ନହେଲେ
ବାଟ କମ୍ ବାଟ।
ନହେଲେ ଏଇଠି ପରା ଯୋଉ ଇଏ କିନି।
ନା, ତତେ ଲାଗୁଛି ଡେଲିଭରି ଟାଇମ୍ ପଳେଇ ଆସିଲାଣି? ହଁ, ହଉ ତାହେଲେ ଶୁଣ, ଆଡ଼ମିସନ୍ଟା କରିଦେବା। କାହା କଥା ଶୁଣନି, ସିଏ ଜାଣିନି, ଛୋଟ ଛୁଆ। ଆଡ଼ମିସନ୍ ନ କଲେ କ'ଣ କହିଲୁ, ଆଗ ତ ତାର ତ ଷ୍ଟାର୍ଟ ହେଲାଣି, ଆଡ଼ମିସନ୍ କରିଦେବା। ସେ ରାତିରେ ହଉ ଗୋଟେ।
ଅଙ୍କଲକୁ କହିବୁ, ବୁଝିକି ଆସିବେ। ସେ ଯଦି କହିବେ ପେସେଣ୍ଟ ନେଇ ଆସ, ତାହେଲେ ନେଇ।
ଯେ କହିବେ ପେସେଣ୍ଟ ନେଇ ଆସ ବୋଲି, ଆଡ଼ମିସନ୍ କରିବା ପାଇଁ କହିବେ ନା। ଆଡ଼ମିସନ୍ ପୁଣି କରିବ କି ନାଇଁ ପୁଣି?
ହଁ, କର କର କର, କରିବେ ସେ ସବୁ ଦେଖା ଦେଖି କରିବେ।
ସବୁ ଚେକଅପ୍ ଫେକଅପ୍ ହବ ଆଉ। ଆକ୍ଚୁଆଲି ମୁଁ ଯାଉଛି ସେ ଅଙ୍କଲଙ୍କ ସହିତ କଥା ହେଇକି ତାକୁ ଆଗେ ଆଡ଼ମିସନ୍ କରିଦିଏ, ନହେଲେ କ'ଣ କହିଲ, ଇଏ ବୋକା ଛୁଆଟା ଜାଣିପାରୁନି। କ'ଣ କହିଲ, ଖାଲି କହୁଛି ମୋର କ'ଣ ହେଇଯାଉଛି, କ'ଣ ନ ହେଇଯାଉଛି। ଆଡ଼ମିସନ୍ ନ କଲେ କ'ଣ କହିଲ, ରାତିରେ କେଉଁଠି କ'ଣ ପ୍ରୋବ୍ଲେମ୍ ହେବ, କୁଆଡ଼େ ତାକୁ ନେଇକି ଯିବି? ମାମା, ସେ ପଚାରି ନାହାନ୍ତି, କହୁଛନ୍ତି ମୁଁ ପଚାରୁଛି ଏବେ। ମାନେ ଆମେ ସକାଳୁ କିଛି ଖାଇନୁ, ପୁରା ଟେନସନ୍, ମାନେ ଭୟଙ୍କର ଟେନସନ୍। ଆଉ ଆପଣମାନେ ମୁଁ କ'ଣ କହିବି, ମୁଁ ସିରିୟସଲି କହୁଛି, ଆକୁ ମୁଁ ଏଇନା ନେଇକି ଯିବି ମେଡ଼ିକାଲ। ଆଉ ଆଜି ଆକ୍ଚୁଆଲି ମୋତେ ଯାହା ଲାଗୁଛି ସେୟା ହିଁ ହେବ। ଦେଖିବା, ଠାକୁରଙ୍କ ଦୟାରୁ ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଧନ କେମିତି ଜଲ୍ଦି ସବୁକିଛି ସର୍ଟ ଆଉଟ୍ ହେଇଯାଉ। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଯାଏ ଆଗେ ତାକୁ ଆଗେ ଆଡ଼ମିସନ୍ କରିଦିଏ, ଯେଉଁ ବି ମେଡ଼ିକାଲ ହେଲେ ଭଲ ମେଡ଼ିକାଲରେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।